ମିଡିଆରେ ଘୁରି ବୁଲୁଛି ଟେସଲା ଟ୍ରକ୍। ୟୁଟ୍ୟୁବ୍‌ରେ ଦେଖିଲେଣି 9 ଲକ୍ଷରୁ ଅଧିକ ୟୁଜର୍ସ। ଏଲନ ମସ୍କ ମଧ୍ୟ ରଖିଲେ ମତ। ଅବିକଳ ଟେସଲା ସାଇବର ଟ୍ରକ୍, ଟେସଲାର ଗତିଶୀଳ କାର୍। ଯେ କେହି ବି ଦେଖିବ ଧୋକା ଖାଇଯିବ, କାହିଁକି ନା ଏସବୁ ଟେସଲାର ଅବିକଳ ନକଲ। ଟେସଲା ମଡେଲରେ କାଠରେ ନିର୍ମାଣ କରାଯାଇଛି ଏହିସବୁ ଗତିଶୀଳ କାର୍ ଏବଂ ସାଇବର ଟ୍ରକ୍। ଭିଏତନାମର ଜଣେ ବ୍ୟକ୍ତି କାଠରେ ଏସବୁକୁ ନିର୍ମାଣ କରି ବିଶ୍ୱରେ ଚର୍ଚ୍ଚା ସାଉଁଟିଛନ୍ତି। ଏହି ସୂକ୍ଷ୍ମ କଳାକୃତିର ଏକ ଭିଡିଓ ସେ ୟୁଟ୍ୟୁବରେ ମଧ୍ୟ ସେୟାର କରିଛନ୍ତି, ଯେଉଁଥିରେ ସାଇବର ଟ୍ରକ୍ର ଢାଞ୍ଚା ନିର୍ମାଣ କରିବା ପାଇଁ ସେ ଧାତୁର ଫ୍ରେମ୍ ପ୍ରସ୍ତୁତ କରୁଥିବା ଦେଖିବାକୁ ମିଳିଛି। ଦୀର୍ଘ 100 ଦିନର ପରିଶ୍ରମ ପରେ ସେ କିପରି ଏହି ଅତ୍ୟାଧୁନିକ କାରକୁ ଗତିଶୀଳ କାଠ ସଂସ୍କରଣ ନିର୍ମାଣ କରିଛନ୍ତି, ତାହା ମଧ୍ୟ ଭିଡିଓରେ ଦେଖାଦେଇଛି। ଟେସଲା ମୁଖ୍ୟ ଏଲନ ମସ୍କଙ୍କ ପାଇଁ କାରିଗର ଜଣକ ଏକ ଲମ୍ବା ବାର୍ତ୍ତା ଦେଇଛନ୍ତି। ସେ ମସ୍କଙ୍କ ଉଦ୍ଦେଶ୍ୟରେ ଲେଖିଛନ୍ତି, "ମୁଁ ଜଣେ ଉତ୍ସାହୀ କଣ୍ଟେଣ୍ଟ କ୍ରିଏଟର, ଯାହାର କାଠ ଯାନ ପ୍ରତି ଗଭୀର ଭଲ ପାଇବା ରହିଛି। ଆପଣଙ୍କୁ ଏବଂ ଟେସଲାକୁ ମୁଁ ଖୁବ୍ ପ୍ରଶଂସା କରେ। ସାଇବର ଟ୍ରକ୍ ଦ୍ୱାରା ଅତ୍ୟନ୍ତ ପ୍ରଭାବିତ ହୋଇ ଆଜି ମୁଁ ଏକ କାର୍ ଉନ୍ମୋଚନ କରିଛି। ଏହି କାର୍କୁ ମୋର ଅନେକ ଦର୍ଶକ ଭଲ ପାଉଛନ୍ତି ଏବଂ ସେମାନଙ୍କ ପାଇଁ ଏହାକୁ ମୁଁ ନିର୍ମାଣ କରିବାକୁ ଚାହୁଁଥିବା କହିଛନ୍ତି। ଏହି ମେସେଜକୁ ଟେସଲା ଏବଂ ମସ୍କଙ୍କ ପାଖକୁ ପଠାଇବାରେ ତାଙ୍କୁ ସାହାଯ୍ୟ କରିବାକୁ ଶେଷରେ ସେ ଫ୍ୟାନ୍କୁ ଅନୁରୋଧ କରିଛନ୍ତି। ଭିଡିଓରେ ଏହି ଚମତ୍କାର କାରିଗର ଜଣକ କାଠର ସାଇବର ଟ୍ରକ୍ ନିର୍ମାଣ ଲାଗି ମେଟାଲ ଫ୍ରେମ୍, ଇଲେକ୍ଟ୍ରିକ୍ ମୋଟର ଏବଂ ବ୍ୟାଟେରୀଗୁଡ଼ିକୁ ଆବୃତ କରିବା ପାଇଁ କାଠ ଖଣ୍ଡ ଖଞ୍ଜୁଥିବା ନଜର ଆସିଛନ୍ତି। ଏକ୍ସ ଲୋଗୋ ସହିତ ସେ ମଧ୍ୟ ଅବିକଳ ଟେସଲା କାର୍ ଭଳି ସମାନ ଲାଇଟ୍ ଖଞ୍ଜିଛନ୍ତି। ଶେଷରେ ସେ ନିଜ ପୁଅ ସହ କାଠ କାର୍ରେ ବୁଲିବାକୁ ଯାଉଥିବା ନଜର ଆସିଛନ୍ତି। ପୋଷ୍ଟ ଜରିଆରେ ସେ ଟେସଲା କାର୍ର ସଫଳତା କାମନା କରିଛନ୍ତି। ନିଜେ ନିର୍ମାଣ କରିଥିବା ଚଳନ୍ତା କାଠ ସାଇବର ଟ୍ରକ୍କୁ ମସ୍କ ଏବଂ ଟେସଲାକୁ ଉପହାର ଦେବାକୁ ଚାହୁଁଥିବା ସେ କହିଛନ୍ତି। ସୋସିଆଲ ମିଡିଆ ସାଇଟ୍ ଏକ୍ସରେ ନିଜ ଅନନ୍ୟ କାଠ କଳାକୃତିର ଅନେକ ଛବି ସେ ଏଲନଙ୍କ ପାଇଁ ସେୟାର କରିଛନ୍ତି। ମଜାଦାର କଥା ହେଉଛି, ତାଙ୍କ ପୋଷ୍ଟ ମସ୍କଙ୍କ ଧ୍ୟାନ ଆକର୍ଷଣ କରିଛି। ଏହି ଅନନ୍ୟ କାଠ କାରର ଭିଡିଓ ୟୁଟ୍ୟୁବରେ ସେୟାର ହେବା ପରଠୁ 9 ଲକ୍ଷରୁ ଅଧିକ ୟୁଜର ଦେଖିସାରିଲେଣି। ଅନେକ ୟୁଜର ଏହା ଉପରେ ପ୍ରତିକ୍ରିୟା ମଧ୍ୟ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।